ଏବେ ଚାହିଁଥିଲେ ଏବେ ଶୋଇପଡୁଛନ୍ତି। ଏଇ ଲୋକଟାକୁ ଟିକେ ଦେଖନ୍ତୁ, କୋଉଠି ବି କୁଆଡେ ନଉନାହାନ୍ତି।
ଲାଡ଼ ଯାଇଥିଲା, ନେଇକି ଆସିଲା ତାର ଗୋଟେ ଟିଫିନ ବକ୍ସ।
ଖାଇ ପିଇ ଦେଇକି ପଳେଇ ଆସିଲୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳୁ ଗାଧୁଆ ପାଧୁଆ, ପଖାଳ ଖିଆ ବି ସରିଯାଇଛି। ଏବେ ରୋଷେଇ ବି ଅଧା ସରିଗଲାଣି। ମୁଁ କହିଲି, ଆରେ, ମୁଁ ଆଜି ଭାବିଥିଲି ମୋ ବ୍ଲଗ ଷ୍ଟାର୍ଟ କରିବି ବୋଲି। ବ୍ଲଗ ମୁଁ କରିଥିଲି, ଜାଗରରେ ବ୍ଲଗ କରିଥିଲି। ତା ପରଠୁ ଆଉ ଜମାରୁ ବ୍ଲଗ କରିନି, କାହିଁକିନା ମୋ ଦେହ ଖରାପ ଥିଲା, ଲାଡ଼ର ବି ଦେହ ଖରାପ ଥିଲା। ତ ସେଥିପାଇଁ ଆଉ ମୁଁ ବ୍ଲଗ କରିନଥିଲି। ତ ମୁଁ କହିଲି ଆଜି ଷ୍ଟାର୍ଟ କରିବି। ମୁଁ ସକାଳେ ଭାବିଥିଲି, କିନ୍ତୁ ଆଉ ଷ୍ଟାର୍ଟ ବି କରିବାକୁ ଟାଇମ୍ ବି ପାଇଲିନି। ମନେ ବି ନାହିଁ ଯେ ମୁଁ ଯଦି କଣ୍ଟିନ୍ୟୁଅସଲି କରନ୍ତି ନା, ତାହେଲେ ମୋ ମନେ ରୁହନ୍ତା। ମନେ ବି ପଡୁନି ଯେ ବ୍ଲଗ କରିବା ପାଇଁ। ତ ଏବେ ମୋର ଅଧା ସବୁ ରୋଷେଇବାସ ସରିଗଲାଣି। କଣ କଣ ରୋଷେଇ ହେଇଛି, କଣ ନାହିଁ, ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି, ଚାଲନ୍ତୁ। ଆଉ ତା ସହିତ ଆଗକୁ କଣ କଣ କରୁଛୁ, କଣ ନାହିଁ, ଆହୁରି ବି ଦିନ ଅଛି, ତ କଣ କରୁଛୁ କଣ ନାହିଁ, ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି।
ହ୍ୟାଲୋ ହ୍ୟାଲୋ, ନମସ୍କାର, मेहरबान कदरदान
जगन्नाथ।
अच्छा, जगन्नाथ बोलना है। नमस्कार, जय जगन्नाथ।
ଆପଣ।
ଆପଣ।
ବହୁତ
ବହୁତ କ୍ୟୁଟ୍ ଅଛି। ଆପଣ ବହୁତ କ୍ୟୁଟ୍ ହଉଛି। ଏଟା କ'ଣ? ଆପଣ ବହୁତ କ୍ୟୁଟ୍ ହଉଛି କ'ଣ?
ଏଠି କଣ କରୁଛୁ?
ଏଠି କ'ଣ କରୁଛୁ?
ମୁଁ ଖେଳୁଛି।
ମୁଁ ଖେଳୁଛି।
ବହୁତ ଦିନ
ଓକେ। ତ ରୋଷେଇରେ ଆଜି ସୋୟାବିନ୍ ଆଳୁ ତରକାରୀ, ଆଉ ତା ସହିତ ଏଠି ଫୁଲକୋବି, କ୍ୟାପ୍ସିକମ୍, ଆଳୁର ଭଜା ହେଇଛି। ଆକୁ ଏବେ ଖାଇବୁ। ଆଜି ବୁଧବାର ଅଛି, ହେଲେ ବି ଆମର ଆମିଷ କିଛି ହେଇନାହିଁ। ଏବେ ସେଇ ସବୁ ସାଧାରେ ଖିଆଯିବ। ସନ୍ଧ୍ୟାରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ତୋର କ'ଣ ହଉଛି? ତୁ କାହିଁକି କ୍ଲାସ୍ ଯିବୁନି? ବସିଛି ସେଠି, ବିଲରୁ ଆସିକି ବସିଲା ଭଳିଆ ବସି ପଡ଼ିଛି। क्यों क्लास क्यों नहीं जाना है, बताओ? गुस्सा है? गुस्सा हो क्यों? किस बात की गुस्सा? नहीं, तुम क्लास क्यों नहीं जाओगे, बताओ? बुखार है? बुखार तो कब से ठीक हो गया है? दवाई खत्म हो गया? तुम्हें दवाई खत्म होने दो, रहने दो, कोई लेना देना नहीं है।
लेना देना है आपको दवाई?
मैं क्या बोल रही हूँ, तुमको तो बुखार नहीं है, अभी ठीक हो गए हो, क्यों नहीं जाना है? ମିଛରେ ମୁଣ୍ଡକୁ ଧରିକି କହୁଛି ମୋ ଶିର ଦର୍ଦ ହଉଛି, ବୁଖାର ହେଇଛି, ମୁଁ ଯିବିନି।
କଣ?
मछली मेरा एक छूटे ले गया था।
ହଁ, ଯା।
हाँ।
କେମିତି ଯାଉଛି ମାମା ସେ। ନେଇକି ଯାଉଛି ଲାଡ଼କୁ ଏବେ କ୍ଲାସ୍, ତ ତାକୁ ଛାଡ଼ିକି ଆସିବି। ଏବେ ଛାଡ଼ିକି ଆସିଲି ଲାଡ଼କୁ, ଯାଉଛି ଘରକୁ। ଆସିକି ପୁଣି 4ଟା ବେଳେ ତାକୁ ନେଇକି ଯିବି। ଆଉ ଟିଚରକୁ କହିକି ଆସିଛି 4ଟା ବେଳେ ଆସିବି ବୋଲି।
ତ ଏଇଠି ଦେଖିପାରୁଥିବେ, ଲାଡ଼କୁ ମୁଁ ଛାଡ଼ିକି ଆସିଲା ପରେ ନା, ଲାଡ଼ର ତାର କ୍ଲାସ୍ ଆକ୍ଟିଭିଟିଜ୍ କ୍ଲାସ୍ ପରେ ତାକୁ ଗେମ୍ ଥିଲା। ତ ଗେମ୍ରେ ଏଇଠି ସବୁ ପିଲାମାନଙ୍କ ସହିତ ଗ୍ରୁପ୍ କରିକି ସେମାନେ ଖେଳଉଛନ୍ତି, ଦୁଇ ଜଣିଆ ଗ୍ରୁପ୍ କରିକି ବି ଖେଳଉଛନ୍ତି, ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଲାଡ଼ ଯେହେତୁ ଖେଳ ଜାଣିନି, ତ ସିଏ କ'ଣ କରିବ କ'ଣ ନାହିଁ ସେ ଜାଣିପାରିନଥାଏ। ତଥାପି ଯାହା କରୁଛି ଠିକ୍ଠାକ୍ କରୁଛି। ଆଉ ଏଇସବୁ ଜିନିଷ ହ୍ୱାଟ୍ସଆପ୍ରେ ହିଁ ପଠେଇ ଦିଅନ୍ତି ଟିଚର୍ ମାନେ। ଆଉ ସେଇଗୁଡ଼ା ମୁଁ ଭାବିଲି କି ଆପଣଙ୍କୁ ଟିକେ ଦେଖେଇଦେବି ଆଉ।
ତ ଏବେ ଲାଡ଼ୁକୁ ନେଇକି ଆସିଲା ପରେ ଏବେ ଖାଇବା ପାଇଁ ବସିଲୁ। ଖାଇବାରେ ସୋୟାବିନ୍ ଆଳୁ ତରକାରୀ, ଏଇଟା କ୍ୟାପ୍ସିକମ୍ ଫୁଲକୋବି ଆଳୁର ଭଜା, ଅଣ୍ଡା ଭୁଜିଆ, ତା ସହିତ କାକୁଡ଼ି, ପିଆଜ, ଲେମ୍ବୁ ଚୋପଡ଼ା ହେଇଛି ୟା ଦେହରେ। ଆଉ ଏଇଟା ହେଉଛି ଆମ୍ବ ଖଟା, ଆଉ ସେଇଟା ଫୁଲକୋବି ତରକାରୀ। ଏତିକି, ଚାଲ ଖାଇଦେବା।
ତ ଏବେ ଖାଇସାରିଲୁ। ଖାଇସାରିକି ଏବେ ଉଠିଲୁ। ମାନେ ଲାଡ଼ କହୁଛି ବାହାରକୁ ଯିବ ବୋଲି। ଖାଇସାରିଲା ପରେ ଏମିତିକା ଲାଗୁଛି ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ତେବେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମାନେ ମୁଁ ସେଇଟା ଦେଖେଇ ସାରିଲା ପରେ କହିବି, ଚାଲନ୍ତୁ।
ଏଇଠି ଦେଖନ୍ତୁ,
ବାହାରେ ଆମ ଲୁଗା ଶୁଖୁଛି ଆଉ ମୁଁ ଭିତରେ ଲାଡ଼ର ଲୁଗା ଗୁଡ଼ାକ ସବୁ ଶୁଖେଇଛି ଭିତରେ, କାହିଁକିନା ଇନଷ୍ଟାଗ୍ରାମରେ ଗୋଟେ ଦେଖାଉଥିଲା କି ଯେ ଛୋଟ ପିଲାମାନଙ୍କର ଲୁଗାପଟା ବାହାରେ ଶୁଖେଇବା କଥା ନୁହଁ, ବାହାରେ ସେମାନଙ୍କର ମାନେ ସନ୍ଧ୍ୟା ପରେ ବାହାରକୁ ତାଙ୍କୁ ନେଇକି ଯିବା କଥା ନୁହଁ, ଆଉ ଯଦି ବି ନେବେ ରସୁଣର କଲି, ମାନେ ରସୁଣ ପାଖୁଡ଼ା ତାଙ୍କ ପକେଟରେ ରଖିବେ, ନହେଲେ ସାଥିରେ ନେଇକି ଯିବେ, ଏସବୁ ଦେଖାଉଥିଲା। ତ ଯେହେତୁ ମୁଁ ମା, ମୁଁ ଏଇଠି ଯଦି ଝିଅ ଥାନ୍ତି ମୁଁ ତ ଜମାରୁ ବିଲିଭ୍ କରିନଥାନ୍ତି। ଯେହେତୁ ମୁଁ ଗୋଟେ ମା ହେଇସାରିଛି ନା, ସେଥିପାଇଁ ବିଲିଭ୍ କରିବା ପାଇଁ ମୁଁ ବାଧ୍ୟ ହେଉଛି ଯେ କ'ଣ ଗୋଟେ ତ ଥିବ ନିଶ୍ଚିତ, ଯେଉଁଥିପାଇଁ କି ଏଇଟା ମାନେ କେହି ତ ଜଣେ କହିଛନ୍ତି, କ'ଣ ତ ଗୋଟେ ନିଶ୍ଚିତ ଅଛି। ଆଉ ସେଇଟାକୁ ମାନିକି ତାର ଯେତିକି ସବୁ ଲୁଗା ନା ମୁଁ ଭିତରେ ଶୁଖେଇଛି, ଆଉ ଆମର ସବୁ ବାହାରେ ଶୁଖେଇ ଦେଇଛି। ଏବେ ଚାହିଁଥିଲେ ଏବେ ଶୋଇପଡ଼ୁଛନ୍ତି। ଏଇ ଲୋକଟାକୁ ଟିକେ ଦେଖନ୍ତୁ। ଏଇ ଲୋକ ଆମକୁ କହିଥିଲେ ଯେ ଆଜି ବାହାରକୁ କୋଉଠି ଆସିଲା ପରେ ଲାଡ଼ କ୍ଲାସରୁ ବୁଲେଇ ନେବେ, କୁଆଡ଼େ ବି ନେଇକି ଗଲେନି। ସନ୍ଧ୍ୟା ବାଜିଲାଣି, ମାନେ ସନ୍ଧ୍ୟା ଆସିକି 7ଟା 7:30 ହେଇଗଲାଣି, କୁଆଡ଼େ ବି ନେଇକି ଯାଉନାହାନ୍ତି, କୋଉଠି ବି କୁଆଡ଼େ ନଉନାହାନ୍ତି।
ବାବା ଯିବା। ପାଣିପୁରୀ ଖାଇତେ ଯିବା ଚାଲ। ପାଣିପୁରୀ ଖାଇତେ।
ଯେମିତି ଆମର ମି ପୁଚ ପୁଚ ଦିଦି କହୁଛନ୍ତି, କୁଆଡ଼େ ନଉନ, କିଛି ଦଉନ, ଇଏ ପୁରା ସେମିତି ହେଇଗଲେଣି ସୋମୁ ଭାଇଙ୍କ ଭଳିଆ, କୁଆଡ଼େ ନଉନାହାନ୍ତି, କିଛି ବି ଦଉନାହାନ୍ତି। ଇଏ ମୋ ଝିଅ ବି ତାଙ୍କ ପଟିଆ। ମୁଁ ତୋ ପାଇଁ କହୁଛି, ତତେ କୁଆଡ଼େ ନେଲେନି ବୁଲେଇ, ତୁ ଆସିକି ମତେ ଆହୁରି ମାରୁଛୁ।
और चल पानीपुरी खाने जाएंगे।
ପାଣି ପୁରୀ ଖାଇତେ ନେଇକି ଯିବେ କହୁଛନ୍ତି।
पानीपुरी पानीपुरी।
କୁଆଡ଼େ ନଉନାହାନ୍ତି କିଛି, କୁଆଡ଼େ ନେଲେନି। ଗୋଟେ ଦିନ ଛୁଟିରେ ଥିଲେ, କୁଆଡ଼େ ବି ନେଲେନି।
ତ ଏବେ ଯାଉଛୁ, ଲାଡ଼ ବାବା ଆସିକି ରାତି 8:30 ବାଜିଲାଣି, ନେଇକି ଯାଉଛନ୍ତି। କୁଆଡେ ନେଇକି ଯାଉଛନ୍ତି ମୁଁ ବି ଜାଣିନି। ମତେ କହିଲେ ବାହାରେ ଯିବା, ଚାଲ ଯାଉ ଯିବା।
ତ ଲାଡ଼ ବାବା ଆମକୁ ମିଷ୍ଟର ଫୁଡ଼ି ବାବା ଚାଇନିଜ୍ ସେଣ୍ଟରକୁ ନେଇ ଆସିଥିଲେ। ଏଇଟା ହେଉଛି ନୂଆ ଖୋଲା ହେଇଛି ଆମର ଭାରତୀ ବିଦ୍ୟାପୀଠ କ୍ୟାମ୍ପସ୍ ପାଖରେ।
ଲାଡ଼ ତାର ଶୋଇ ପଡ଼ିଛି, ଆମେ ଏଠି ସବୁ ଖାଇବାରେ ବ୍ୟସ୍ତ। ଫାର୍ଷ୍ଟ ଷ୍ଟାର୍ଟରରେ ମଗେଇଥିଲୁ ଚିକେନ ଚିଲ୍ଲି, ପୁରା ଗ୍ରେଭି ବାଲା ଦେଇଦେଇଛି। ଚલો। ଖାଇଯାଉଛନ୍ତି ପୁରା ରାସୁ ରାସୁ କରି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଲାଡ଼ କେମିତି ଶୋଇକି ରହିଛି। ଯେତେ ବି ଡାକିଲେ ସେ ଉଠୁନଥିଲା। ତାକୁ ଯେତେ ଟ୍ରାଏ କଲେ ତା ବାବା ଉଠେଇବା ପାଇଁ, ସେ ଜମାରୁ ବି ଉଠୁନଥିଲା। ମୁଁ ମିଛରେ ଖାଲି କହିଲି କି ଦେଖ, ନାନା ଆସିଲାଣି। ନାନା ଆକ୍ଚୁଆଲି ଯିଏ ମୋର ଏଇଠି ବଡ଼ ଦେଢ଼ଶୁର ରହୁଛନ୍ତି, ବଡ଼ ଯାଆ ରହୁଛନ୍ତି, ତାଙ୍କ ଝିଅ। ତ ସିଏ ତାର ଫଙ୍କସନ୍ ଥିଲା, ତ ଫଙ୍କସନ୍ ସାରିକି ସ୍କୁଲରୁ ଆସି ତାକୁ ମୁଁ ମିଛରେ କହିଲି ଯେ ସେ ଆସିଲାଣି ବୋଲି, କିନ୍ତୁ ତାର ଫଙ୍କସନ୍ ତ ସେଦିନ ରାତିରେ ପୁରା ସେଠି 11ଟା ପର୍ଯ୍ୟନ୍ତ ଥିଲା, ସେ ଆସିନଥିଲେ। କିନ୍ତୁ ମୁଁ ତାକୁ ମିଛ ଯେମିତି କହିଲି, ସେଇଠୁ ଟିକେ ଉଠିକି ଫ୍ରେଶ୍ ହେଇଗଲା ପରେ ମୁଁ ତାକୁ କହିଲି ନେ ଖା। ନିଜେ ନିଜେ ପୁଣି ଉଠିକି ଖାଇଲା। ଆଉ ସେ ଉଠିବ ମାନେ ପୁରା ଫ୍ରେଶ୍, ସେମିତି ନାହିଁ ଛୋଟ ଛୁଆମାନେ ଅଛନ୍ତି ଯିଏକି ମାନେ କାନ୍ଦିବେ କି କେ ପେ ଚେଁ ହେଉଥିବେ, କିନ୍ତୁ ସେସବୁ ମୋ ଝିଅର ଯାହା ଆଉ ନାହିଁ। ଆଉ ଉଠିଲା ମାନେ ସେ ପୁରା ଫ୍ରେଶ୍ ହେଇକି ଉଠେ। ସେ ଯେମିତିକା ବି ଉଠେଇଥାଉ ତାକୁ ହଠାତ୍ କି ଡାକିକି ଉଠେଇଥାଉ କି ତାକୁ ମାନେ ସେ ତାର ନିଜେ ନିଜେ ଉଠିଥାଉ କି ଯେମିତି ବି ଉଠିଥାଉ, ସେ ପୁରା ଫ୍ରେଶ୍ ହିଁ ଥାଏ। ଆଉ ଏଇଠି ନୁଡ଼ଲ୍ସ ବି ଆମେ ଚିକେନ୍ ନୁଡ଼ଲ୍ସ ମଗେଇଥିଲୁ, ଭରପୁର ଖାଇକି ଆସିଲୁ। ନୁଡ଼ଲ୍ସ ବହୁତ ଟେଷ୍ଟି ଥିଲା।
10 10 है तो दे दो।
केसन देखो।
1, 2, 3।
बोला।
क्या लिए लाडो, क्या लिए?
बॉक्स।
बॉक्स।
हाँ।
नाही करत शेजारी दोन।
ଲାଡ଼ ଯାଇଥିଲା, ନେଇକି ଆସିଲା ତାର ଗୋଟେ ଟିଫିନ୍ ବକ୍ସ ଗୋଟେ ନେଇକି ଆସିଲା।
नूडल्स रखूंगी मैं।
ନୁଡଲ୍ସ ରଖୋଗେ?
हाँ।
ହଁ। ଆଉ ତାର ମତେ କହିଲା କି ତା ବାବାଙ୍କୁ ମୋତେ କଲର୍ ଦିଅ, ହୋଲି କଲର୍ ଦିଅ, ନେଇକି ଆସିଛି।
होली का चंदा।
ହୋଲି କା ଚାନ୍ଦା ମାଙ୍ଗେ ବାବାକୁ। ବହୁତ କଥା କହୁଛି, ବହୁତ କଥା।
होली का चंदा नहीं, होली का चंदा।
ଓକେ। କୋଉ ଭଳିଆ କହୁଛି। ଏଇ ଟିଫିନ୍ ବକ୍ସଟା 400 ଟଙ୍କା। କ'ଣ ଦେଇଥିଲୁ ଦେଖେଇଲୁ।
अरे रुको, मैं फिर खोल के चंदा करती हूँ।
ମାନେ 390 ଟଙ୍କା, 390 ଟଙ୍କା କହିଲା, 380 ଟଙ୍କା ଦେଇଛନ୍ତି ତାକୁ।
मम्मा।
ହଁ, ଖୋଲି ପାରୁନୁ?
खोली पाउची।
ଖୋଲି ପାରୁଛୁ? ହଲୋ ବବଲୁ।
ये देखो, टिफिन बॉक्स है ये।
ଟିଫିନ୍ ବକ୍ସ କ'ଣ ସେତେବେଳୁ ଖୋଲୁଛୁ?
ଯାଉଛି 2 ଘଣ୍ଟା ପାଇଁ କ୍ଲାସ୍, ସେଇଥିରେ ତାର ଟିଫିନ୍ ବକ୍ସ ବି ଦରକାର ନୂଆ। ଛୋଟଟା ଗୋଟେ ନେଇକି ଯାଉଥିଲା, ସେଟା ହେଲାନି। ଏଇ ଟିଫିନ୍, ନୂଆ ଟିଫିନ୍ ବକ୍ସ मुझे चाहिए, बड़ा वाला चाहिए।
मम्मा, ये खोलो।
नहीं। ठीक, ये लो।
खोल के देखता हूँ।
ଥରେ ଖାଲି ଦେଖେଇଦେଲେ ସବୁ ଜିନିଷରେ ପୁରା ମନେ ରଖିଦଉଛି କେମିତି ଖୋଲ ଲଗା। ଓରେ ବାପରେ, धीरे। हो गया।
ये देख, छोटा सा बॉक्स।
छोटा सा।
ये वाला टूट गया था।
ସେଟା ଏକ୍ସଟ୍ରା ବି ଦେଇଛି, ଯଦି ଛୋଟ ଛୁଆ ନା ତ ମାନେ ଖୋଲୁ ଖୋଲୁ ଯଦି ଭାଙ୍ଗିଗଲା ତ ଏକ୍ସଟ୍ରା ବି ଏଇଟା ଦେଇଛି, ଦୁଇଟା ଦେଇଛି ତାର କ୍ଲିପ୍ ଗୁଡ଼ାକ।
बाबा। मम्मा, ये मत करो, ये टू मच, ये हाथ में लग जाता है। ये टू मच।
ମୋତେ କହୁଛି ତୁ ୟାକୁ ଛୁଁନା, ତ ହାତରେ ଲାଗିଯିବ। ତାର ଲାଗିଗଲା ତ ଏ ବହୁତ ଚାଲାକ।
ये खोलो।
वो खोलू?
हाँ।
ତ ଖୋଲୁ ଖୋଲୁ ଲୋକ ଚନ୍ଦ୍ରପୃଷ୍ଠରୁ ଯାଇକି ପଳେଇ ଆସିବେ। अरे, कल लेके जाओगे, इसमें ग्रेप्स लोगे और एप्पल काट के दूंगी, वो लोगे, ओके?
मैं एप्पल ले जाऊंगी।
एप्पल, ग्रेप्स, ऑरेंज, वो सब लेके जाना है, ठीक है?
हाँ, ऑरेंज तो खराब, ऑरेंज तो गई है।
ऑरेंज नहीं है, ऑरेंज लाएंगे।
ऑरेंज।
लेके आएंगे। ତ ଯାଇଥିଲୁ, ଖାଇ ପିଇ ଦେଇକି ପଳେଇ ଆସିଲୁ, ଆଉ ତ ଘରେ ଖାଇବାର ନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଲେ କେମିତି ଥିଲା ଛୋଟ ବ୍ଲଗ୍ଟି।
मम्मी, मम्मी,
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି? ହଁ।
ये रखना है।
ହଁ, ଠିକ୍ ହେ, ଠିକ୍ ହେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ।
अरे मम्मी, ये
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
टूटा है, खाली नहीं है।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ବି ଚ୍ୟାନେଲଟିକୁ ମୋର ସେୟାର କରନ୍ତୁ, ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ନୋଟିଫିକେସନ୍ ମିଳିଯିବ। ଜୟ ଜଗନ୍ନାଥ।
मुझे।